ଆମ୍ବୁଲାନ୍ସ ଲୋକାର୍ପଣ କଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝରିଗାଁ ବଣିକ ସଂଘ ଜରିଆରେ ଏକ ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଛି। ମା ସୁବର୍ଣ୍ଣ ପ୍ରସାଦ ମାଝିଙ୍କ ସ୍ମୃତି ଉଦ୍ଦେଶ୍ୟରେ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏହି ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଥିଲେ ତାଙ୍କର ପୁରା ପରିବାର। 2024ରେ ପ୍ରଦୀପ ମାଝୀଙ୍କ ମା ସୁବର୍ଣ୍ଣ ମାଝୀଙ୍କ ଦେହାନ୍ତ ହୋଇଥିଲା। ପରିବାର ତରଫରୁ ଲୋକଙ୍କ ସେବା ଉଦ୍ଦେଶ୍ୟରେ ଏକ ଆମ୍ବୁଲାନ୍ସ ଯୋଗାଇ ଦେବା ଲାଗି ମନସ୍ଥ କରିଥିଲେ। ଏହି ଇଚ୍ଛାକୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ପରିବାର ମିଶି ସମ୍ପନ୍ନ କରିଛନ୍ତି। ଝରିଗାଁ ଅଞ୍ଚଳରେ ମାଗଣା ଆମ୍ବୁଲାନ୍ସ ସେବା ସହ ଝରିଗାଁ ବାହାରେ କିଭଳି ସୁଲଭ ମୂଲ୍ୟରେ ଲୋକ ଆମ୍ବୁଲାନ୍ସ ସେବା ପାଇପାରିବେ, ଏଥିପ୍ରତି ଗୁରୁତ୍ୱାରୋପ କରିଛନ୍ତି ପୂର୍ବତନ ସାଂସଦ। ଆମ୍ବୁଲାନ୍ସ ଲୋକାର୍ପଣ କାର୍ଯ୍ୟକ୍ରମରେ ଝରିଗାଁର ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀଙ୍କ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ।
ଝରିଗାଁ CSC ଅଞ୍ଚଳରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଞ୍ଚଳରେ ରୋଗୀ ସେବାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମ ସ୍ୱର୍ଗବାସୀ ମା ସୁବର୍ଣ୍ଣ ପ୍ରସାଦ ମାଝୀଙ୍କ ନାଁରେ ଏକ ଆମେ ଆମ୍ବୁଲାନ୍ସ ପରିବାର ତରଫରୁ, ବିଶେଷ କରି ମୋର ସାନ ଭାଇ ତରଫରୁ ଲୋକଙ୍କ ପାଇଁ ଲୋକାର୍ପଣ କରାଯାଇଛି, ଯେ କିପରି ଭାବରେ ରୋଗୀମାନେ CSCରୁ ଜୋନାଲ ମେଡ଼ିକାଲ ଉମରକୋଟ ଏବଂ ନବରଙ୍ଗପୁର ଯାଇକି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ ଜନସାଧାରଣଙ୍କ ପାଇଁ।
ପ୍ରସନ୍ନ ମାଝୀ, ପ୍ରଦୀପ ମାଝୀ ତାଙ୍କ ମାଆଙ୍କ ସ୍ମୃତିରେ ଏ ଆମ୍ବୁଲାନ୍ସଟା ଦେଇଛନ୍ତି ଲୋକଙ୍କ ସେବା ପାଇଁ। ବଣିକ ସଂଘର ଦାୟିତ୍ୱ ଦେଇଛନ୍ତି। ପେସେଣ୍ଟ ପାଇଁ ଯେତେବେଳେ ଦରକାର ପଡ଼ିବ ଯିବ, ଗାଁ ଭିତରେ ଯେକୌଣସି ପେସେଣ୍ଟର ଏମର୍ଜେନ୍ସି କାମ ହେଲେ ତାଙ୍କର କୌଣସି ମୂଲ୍ୟ ନାହିଁ, ବିନା ମୂଲ୍ୟରେ ଯାଇପାରିବେ। ଆଉ ଯଦି ଗାଁ ବାହାରକୁ ଆମ୍ବୁଲାନ୍ସ କୋଉଠି ନବରଙ୍ଗପୁର, ଉମରକୋଟ, ଜୟପୁର କୁଆଡ଼େ ଯିବାକୁ ପଡ଼େ, ତେଲ ପକାଇ ଲୋକ ଯାଇପାରିବେ।